ସରଣ୍ଡା ଜଙ୍ଗଲରେ ସରିଲା ନକ୍ସଲ ବିରୋଧୀ ଅପରେସନ। ମେଘାବୁରୁ କୋଟିଏ ଟଙ୍କାର ଇନାମ ରାଶି ଥିବା ଅନଲ ସହ 17 ନକ୍ସଲଙ୍କୁ ନିପାତ କରି ଇତିହାସ ରଚିଲେ ସୁରକ୍ଷାକର୍ମୀ। ତେଣେ ଛତିଶଗଡ଼ରେ ବିପୁଳ ଲ୍ୟାଣ୍ଡମାଇନ୍ ସହ ବିସ୍ଫୋରକ ଜବତ। କେନ୍ଦୁଝର ବଡ଼ବିଲ ବ୍ୟାଙ୍କ ଡକାୟତି ମାମଲାରେ ତନାଘନା। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତକୁ ବାନ୍ଧିଲା ପୋଲିସ। ଏସ୍ଡିପିଓ ଅଫିସରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଯାଏଁ ଚଲାଇ ଚଲାଇ ଆଣିକଲା ତଦନ୍ତ। ବନ୍ଧୁକ ମୁନରେ ଲୁଟିଥିଲେ 5 କୋଟିର ଗହଣା ଓ 8 ଲକ୍ଷ ଟଙ୍କା। ଦେଶରେ ଭୁବନେଶ୍ୱର ହେବ ବେଞ୍ଚମାର୍କ ସିଟି। ଓଡ଼ିଶାର ରାଜଧାନୀକୁ ମଡେଲ ସହର ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ। ଲୋକସଭା ଭବନରେ ସାକ୍ଷାତ ସହ ରାଜ୍ୟର ବିକାଶ ନେଇ କଲେ ବିସ୍ତୃତ ଆଲୋଚନା। ଇରାନ ଉପରେ କେଉଁ ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ ଆମେରିକା। ୟୁଏସ୍ ଯୁଦ୍ଧପୋତ ତେହେରାନ ଉପକୂଳ ମୁହାଁ ହୋଇଥିବା ଖୋଦ୍ ଟ୍ରମ୍ପଙ୍କ ସୂଚନା। ଜବାବୀ ହମଲା ପାଇଁ ସେନାକୁ ଖାମେନୋଇଙ୍କ ନିର୍ଦ୍ଦେଶ। ତେଣେ କାନାଡାକୁ ଟ୍ରମ୍ପଙ୍କର 100% ଟାରିଫ ଧମକ। ଆଜି ମାଘ ସପ୍ତମୀ। ଅର୍କକ୍ଷେତ୍ର କୋଣାର୍କରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରିର କୁମ୍ଭମେଳା। ପାହାଡ଼ ପାଦଦେଶରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥ। ଥାନା ପାଲଟିଛି ପାର୍କ। ଏତଲା ନୁହେଁ, ସନ୍ଧ୍ୟା ହେଲେ ବୁଲିବାକୁ ଯାଉଛନ୍ତି ଲୋକେ। ଥାନାରେ ଜମୁଛି ପିଲାଠୁ ବୟସ୍କଙ୍କର ଭିଡ଼। ଥାନା ବାବୁଙ୍କ ସହ ଗପୁଛନ୍ତି, ମନ୍ଦିର ଦର୍ଶନ କରି ଘରକୁ ଫେରୁଛନ୍ତି। ଏବେ ପର୍ଯ୍ୟଟନସ୍ଥଳୀ ପାଲଟିଲାଣି ଭଞ୍ଜନଗର ପୋଲିସ ଷ୍ଟେସନ। ପ୍ରବଳ ବରଫପାତ, ପ୍ରବଳ ଜାମ୍। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ଠପ୍। ମନାଲି, କୁଲ୍ଲୁ ସମେତ ଅନେକ ପର୍ଯ୍ୟଟନସ୍ଥଳୀରେ ଅଚଳାବସ୍ଥା। କିଲୋମିଟର ଯିବାକୁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବା ପାଇଁ ପଡୁଛି। ଯାତ୍ରୀ ହନ୍ତସନ୍ତ। ଏବଂ ବକ୍ସ ଅଫିସରେ ଗର୍ଜନ କଲା ବର୍ଡର 2। ମାତ୍ର 2 ଦିନରେ 65 କୋଟି ପାର। ସନି ଦେଓଲଙ୍କ ଗର୍ଜନରେ ଦିୱାନା ଫ୍ୟାନ୍। ନର୍ଥରେ ବିଳମ୍ବରେ ଶୋ ପରେ ବି ବଢୁଛି କ୍ରେଜ୍। ଦକ୍ଷିଣ ଓ ପୂର୍ବ ଭାରତରେ ଭଲ ବ୍ୟବସାୟ। ଆଜି ବି ଏକାଧିକ ଥିଏଟରରେ ହାଉସଫୁଲ୍ ଆଡଭାନ୍ସ ବୁକିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।